Friend, good morning. ଆଉ ଆମର ଏଇ ରେସିପିଟାକୁ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଳୁ, ତରଭୁଜ ଆକୁ ସବୁ କାଟିଦେବେ। ତାପରେ ପିଆଜ, ରସୁଣ, ସୋରିଷ, ଜିରା, ଟମାଟୋ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣ ଗୋଟେ ପେଷ୍ଟ ବନେଇଦେବେ। ତାପରେ କଡ଼େଇରେ କିଛି ତେଲ ପକାଇ ମସଲା ଛାଡ଼ିବେ। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷେଇବେ। ତାପରେ ଆପଣ ସେଟାରେ ଆପଣ କାଟି ରଖିଥିବା ତରଭୁଜ, ଆଳୁକୁ ପକାଇବେ। ତାପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେବେ। ତାପରେ ଆଉ କଷିଲା ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବେ। ସିଝିଗଲା ପରେ ଆପଣ ତାକୁ କରେଇ ଦେଇକି ତାପରେ ଆପଣ ଟେଷ୍ଟ କରିବେ କେମିତି ଲାଗୁଛି ଆମ ରେସିପିଟାକୁ। ଆପଣ ଟେଷ୍ଟ କରନ୍ତୁ, ତା'ର ସ୍ୱାଦ ଆପଣମାନେ ଖାଇଲେ ଜାଣିପାରିବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି କାହା କଥା ଭାବୁଛି।
ଆମର ହୁଏ ତରକାରୀ। ଇଏ ବୁଢ଼ା ହେଇଗଲାଣି, ଆଉ ଯେତେବେଳେ ସେ କହଣି କହଣି ହେଉଥିବ ତରଭୁଜ, ଆହୁରି ରାନ୍ଧିକି ଖାଇବ, ଆହୁରି ବଢ଼ିଆ ଲାଗିବ।
ଭଲ ଲାଗିବ।
ହଁ। ଲାଗିବ ଖଡ଼ଭୁଜ ଗୁଡ଼ାକ। Like, comment, share and subscribe. Bye bye.